ସରିଯାଇଛି ଆଳତି, ବର୍ତ୍ତମାନ ନାମ ହେଉଛି। ୟାପରେ ରାଧାକୃଷ୍ଣଙ୍କର ନାଚ ଆପଣଙ୍କୁ ଦେଖିବୁ, କେମିତି ଲାଗେ ନିଶ୍ଚୟ।
ବାବାଜୀ ଆସି।
ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ବୁଢ଼ା ବୁଢ଼ୀଙ୍କର ନାଚ ଦେଖନ୍ତୁ, କେତେ ସୁନ୍ଦର ନାଚ। ଆଉ ଆପଣଙ୍କୁ ଦେଖିକି ବହୁତ ମଜା ଲାଗିବ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ବୁଢ଼ା ବୁଢ଼ୀ ବର୍ତ୍ତମାନ ବାହାରିଲେ, ବୁଢ଼ା ବୁଢ଼ୀ ବର୍ତ୍ତମାନ ବାହାରିଲେ। ଦେଖନ୍ତୁ ତାଙ୍କର କି ନାଚ ଦେଖନ୍ତୁ, ତାଙ୍କର କି ନାଚ ଦେଖନ୍ତୁ। ଏମିତିନାଚ କେବେଦେଖିନ ଥିବେ। ଦେଖନ୍ତୁ, ଦେଖନ୍ତୁ ନାଚ ସମସ୍ତେ ଏନ୍ଜୟ କରୁଛନ୍ତି। ଏଠି ରାଧାକୃଷ୍ଣଙ୍କର ନାଚ। ଏଠି ବୁଢ଼ା ବୁଢ଼ୀଙ୍କୁ ଦେଖି ହସି ହସି ଗଡ଼ିଗଲେଣି ପିଲାମାନେ। ମୋ ଝିଅ ଦୌଡ଼ିକି ପଳେଇଲା ଦେଖିକି। ଏବେ ଫେର ଆସିକି ଦେଖନ୍ତୁ, ବସିକି ଦେଖୁଛନ୍ତି। ଆମର ଏକୁଟିଆ ଘର, ସାହି ଭିତରେ ହେଇଥିଲେ ବହୁତ ମଜା ହେଇଥାନ୍ତା।
ଭାଇ ଆଉ କିଶୋର ମାମା, ସେ ମାମାକୁ ଦେଖିକି କେମିତି ଲାଜ କରୁଛି ଦେଖନ୍ତୁ। ତା ଷ୍ଟାଇଲ୍ କରିବ, କାହ୍ନା ଯେମିତି ଷ୍ଟାଇଲ୍ କରୁଛି ମୁଁ କରିମି, କାହ୍ନା ଯେମିତି ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ପିନ୍ଧିବୁ, କିନ୍ତୁ ସିଏ ଆସିଲେ ତାକୁ ଲୁଚିବ ସବୁବେଳେ କାହ୍ନା କାହ୍ନା। ଦେଖନ୍ତୁ ଇଏ କେମିତି କ'ଣ କରୁଛନ୍ତି। ସେଠି ନାଚୁଥିଲେ, ଏଠି ନାଚ କରୁଛନ୍ତି। ଦେଖନ୍ତୁ।
ସବସ୍କ୍ରାଇବ କରିଦବ।
ବର୍ତ୍ତମାନ ସବୁ ସରିଯାଇଛି, ସମସ୍ତେ ପଳେଇଛନ୍ତି। ଦେଖନ୍ତୁ, ପୁରା ଫାଙ୍କା, ସବୁ ଶୋଇ ପଡ଼ିଛନ୍ତି। ରାତି 2:30 ପାଖାପାଖି ହେବ। ଆଉ ଦେଖନ୍ତୁ, କେବଳ କୀର୍ତ୍ତନିଆ କୀର୍ତ୍ତନ କରୁଛନ୍ତି, ଆମେ କେବଳ ବାପା ମୁଁ ଚାହିଁଛୁ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।